ଲାଞ୍ଚ ନେଇ ଗିରଫ ହେଲେ ହସ୍ତଶିଳ୍ପ ନିଗମର ସହ ନିର୍ଦ୍ଦେଶକ ଓ ଅନ୍ୟ ଜଣେ କର୍ମଚାରୀ। ହସ୍ତଶିଳ୍ପ ବିଭାଗ ଯାଜପୁର ରୋଡ ଶାଖାର ସହ ନିର୍ଦ୍ଦେଶକ ପ୍ରଭାତ ମିଶ୍ର ଓ ଅନ୍ୟ ଜଣେ ମହିଳା କର୍ମଚାରୀ ଲକ୍ଷ୍ମୀପ୍ରିୟା ମହାରଣା 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଉଭୟ ଖଗେଶ୍ୱର ମଲ୍ଲିକ ନାମକ ଜଣେ କାରିଗରଙ୍କଠାରୁ ଏହି ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଖଗେଶ୍ୱରଙ୍କ ବକେୟା ବିଲ୍ ପାସ୍ କରିବା ପାଇଁ ପ୍ରଭାତ ଏହି ଲାଞ୍ଚ ଟଙ୍କା ମାଗିଥିଲେ। ଭିଜିଲାନ୍ସ ଆଜି ଉଭୟଙ୍କୁ ଗିରଫ କରି ପଚରାଉଚରା କରୁଛି ଏବଂ ଉଭୟଙ୍କର ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି ନେଇ ଯାଞ୍ଚ କରୁଛି।
ପରିଚୟଟା ଦେବେ।
ସାର୍, ମୋ ନାଁ ଖଗେଶ୍ୱର ମଲ୍ଲିକ। ମୁଁ କ୍ଲଥ୍ ପ୍ୟାଚୱାର୍କର MCM ଅଛି।
କ'ଣ ହେଇଥିଲା?
ସାର୍, ଆମର ଯେଉଁ କୁଟୀର ଶିଳ୍ପ ଉପରେ 6 ମାସିଆ ଟ୍ରେନିଂ ଦିଆଯାଏ ବା କ୍ରାଫ୍ଟ ଭିଲେଜରେ ବର୍ଷିକିଆ ଟ୍ରେନିଂ ଦିଆଯାଏ, ତା ଭିତରେ ଆମର ଯେଉଁ ର ମେଟେରିଆଲ୍ ପଇସା ଅଛି, ଟୁଲ୍ କିଟ୍ ପଇସା ଯେଉଁ 52,000 ଟଙ୍କା ଆସୁଛି, ତା ଭିତରୁ ଏମାନେ ନିଜ ହାତରେ ବିଲ୍ କରିକି କାରିଗରଙ୍କୁ କୁହନ୍ତି କି ଏ ପଇସାଟା ଉଠେଇକି ଆମକୁ 30,000 ଟଙ୍କା ଦେଲେ ଆମେ ତୁମର ମାନେ ସାଲାରୀ ସାଙ୍କସନ୍ କରିବୁ ବା ପିଲାଙ୍କର ଯେଉଁ ଷ୍ଟାଇପେଣ୍ଡ ଟଙ୍କା ସାଙ୍କସନ୍ କରିବୁ, ନହେଲେ ତୁମକୁ ହଇରାଣ ହେବ, ନହେଲେ ତୁମକୁ ବ୍ଲାକ୍ ଲିଷ୍ଟରେ ପକାଇଦେବୁ।
କ'ଣ କେମିତି ହେଲା? ଆପଣ କ'ଣ କଲେ?
ଆଜ୍ଞା?
କେମିତି ଭାବେ ଆପଣ ସେ ପଇସା ନେଲେ, କ'ଣ କେମିତି?
ହଁ, ମୋର ତିନିଟା ପ୍ରୋଗ୍ରାମର ପଇସା 76,500 ଟଙ୍କା ଅଛି। ମୁଁ ଯେତେବେଳେ ତାଙ୍କୁ କହିଲି କି ମୋର ବିଲ୍ କରିଦିଅନ୍ତୁ, ସେ କହିଲେ କି ମୋତେ 20,000 ଟଙ୍କା ନଦେଲେ ମୁଁ କରିବି ନାହିଁ, ଆଉ ତୁ କ'ଣ କରିବୁ, ଯାହା ତୁ କ'ଣ କରିବା କଥା ତୁ କର। ସେଇଠୁ ମୁଁ ଆଜି ନେଇକି 20,000 ଟଙ୍କା ଦେଇଥିଲି, ସାର୍ମାନେ ଯାଇକି ଧରିଲେ ଆଉ।
ହେଲେ ଆପଣ କ'ଣ କେତେ ଟଙ୍କା ଆଜି ଦେଲେ? ରଙ୍ଗିଲା ହାତରେ କେତେ ଧରିଲେ?
20,000 ଟଙ୍କା।
କହୁନାହାନ୍ତି।
ଆଜ୍ଞା?
କହୁନାହାନ୍ତି, କ'ଣ କେମିତି ଦେଲେ?
ହଁ, 20,000 ଟଙ୍କା ମୁଁ ନେଇକି ସାର୍ଙ୍କୁ ନେଇକି ଦେଉଥିଲି। ଆମର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ରଭାତ କୁମାର ମିଶ୍ର, ସେ କହିଲେ କି ନା, ମୋତେ ଦେନା, ଆଉ ସେ ଲିନାକୁ ଦେଇଦେ, ସେ ତାଙ୍କ ନାଁ ହେଉଛି ଆମର ଲକ୍ଷ୍ମୀପ୍ରିୟା ମହାରଣାଙ୍କୁ ଦେଇଦେ। ମୁଁ ଜଷ୍ଟ ଦେଲି, ସେମାନେ ଗଣୁଥିଲେ ଯାଇକି।
ଯାଜପୁରରୁ ସଜିଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।